ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କୋରାପୁଟ ଏବଂ ରାଉରକେଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ଯାହାକି ଆପଣଙ୍କର କୋରାପୁଟ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଏହା ଆପଣଙ୍କର କୁଣ୍ଡ୍ରା ବ୍ଲକରେ ଆଦର୍ଶ ବିଦ୍ୟାଳୟଟି ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ୱାର୍ଡେନ୍ ପଦବୀ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ବିଏସ୍ସି ଆପଣ କରିଥିବା ଦରକାର। ବୟସ ରହିଛି 30ରୁ 60 ବର୍ଷ। 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟରେ ଏକ୍ସପିରିଏନ୍ସ ରହିଥିବା ଆପଣଙ୍କୁ ନିହାତି ଦରକାର। ଦରମା ରହିଛି 7260 ଟଙ୍କା। ଚୌକିଦାର ପଦବୀରେ ଦରମା ରହିଛି 4270 ଟଙ୍କା। ବୟସ ରହିଛି 21ରୁ 32 ବର୍ଷ। ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ଏଥିପାଇଁ କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ, କାରଣ ଏଠି ଲେଖା ହେଇଛି "He must have passed HSC examination." Cook ପଦବୀରେ ଆପଣଙ୍କର ଦରମା ରହିଛି 4840 ଟଙ୍କା। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ରହିଛି 30ରୁ 40 ବର୍ଷ। ରୋଷେଇ ଆପଣ ଜାଣିଥିବା ଦରକାର। ରୋଷେଇର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ନିହାତି ଦରକାର। ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର ବୟସ ରହିଛି 21ରୁ 32 ବର୍ଷ। ଦରମା ରହିଛି 3630 ଟଙ୍କା ମାସିକ ଦରମା। ଗୋଟେ ଆଦର୍ଶ ବିଦ୍ୟାଳୟ ଆପଣଙ୍କ ମ୍ୟାକ୍ସିମମ୍ ଅର୍ଥାତ୍ ସର୍ବାଧିକ ଦୁଇଟି ଆସିଷ୍ଟାଣ୍ଟ କୁକ୍ ଆପଣଙ୍କୁ ନିଯୁକ୍ତି କରିଦିଆଯିବ। ଏଥିପାଇଁ ମଧ୍ୟ ଆପଣଙ୍କ ରୋଷେଇ ଏକ୍ସପିରିଏନ୍ସ ଜାଣିଥିବା ନିହାତି ଦରକାର। ସିଲେକ୍ସନ୍ ଆପଣଙ୍କର ଯେଉଁ ରହିଛି, ତା ଆପଣଙ୍କ କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ ଆପଣଙ୍କର। ଏଠି ଆପଣ ଦେଖିପାରିବେ, କମିଟି ଦ୍ୱାରା ଆପଣଙ୍କ ସିଲେକ୍ସନ୍ ହେବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆବେଦନ କରିବା ପାଇଁ ଲୋକାଲ ପ୍ରାର୍ଥୀଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ ସିଲେକ୍ସନ୍ ପ୍ରୋସେସରେ। କୋରାପୁଟ ଜିଲ୍ଲା ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଏଠି ମେନସନ୍ ରହିଛି, "No candidates outside of the district should be recruit against the post stated above." ତେଣୁ କେବଳ କୋରାପୁଟ ଜିଲ୍ଲା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 5 ନମ୍ବର ପେଜ୍ରୁ ପାଇବେ। ପ୍ରଥମ ଆପ୍ଲିକେସନ୍ ଫର୍ମଟି ରହିଛି ଆପଣଙ୍କ ୱାର୍ଡେନ୍ ପଦବୀ ପାଇଁ। ନେକ୍ସଟ ଆପ୍ଲିକେସନ୍ ଫର୍ମଟି ରହିଛି, ଯାହାକି ଆପଣ ଦେଖିପାରିବେ, ଏଠି ଆପଣଙ୍କ ମେନସନ୍ ରହିଛି କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପଦବୀ ପାଇଁ। ତାପରେ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ରହିଛି, ଯାହାକି ଆପଣଙ୍କର ଏଇଭଳି ଭାବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରହିଛି। ତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଆପଣଙ୍କର ଯେଉଁ ପଦବୀ ପାଇଁ ଯାହା ଶିକ୍ଷାଗତ ଯୋଗ୍ୟତା ମୁଁ କହିଲି, ସେ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଅର୍ଥାତ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, caste certificate, Aadhaar card, residence certificate, employment exchange registration card, ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, ଟୁ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁଣ୍ଡଳ, କୁନ୍ଦ୍ରା, ଡିଷ୍ଟ୍ରିକ୍ଟ କୋରାପୁଟ, ଆଟ୍ ପୋଷ୍ଟ ଗୁଣ୍ଡଳ, ପୋଷ୍ଟ ରହିଛି ଆପଣଙ୍କ କୁନ୍ଦ୍ରା, ଡିଷ୍ଟ୍ରିକ୍ଟ କୋରାପୁଟ ରହିଛି। ପିନ୍କୋଡ଼୍ ରହିଛି 764043। ଏଇ ଆଡ୍ରେସରେ 23 ନଭେମ୍ବର 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ପିଡିଏଫ୍ ଲିଙ୍କଟି ପାଇବେ। ଯେଉଁ ବୟସ କଥା ମୁଁ କହିଲି, 30ରୁ 60 ବର୍ଷ ବା 21ରୁ 32, ଯାହା ସବୁ କହିଲି, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି 3 ନଭେମ୍ବର 2021। ଏଇ ଡେଟ୍ ସୁଦ୍ଧା ଆପଣଙ୍କୁ ସେ ବୟସ ହେଇଥିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କ ରାଉରକେଲାରେ ରହିଛି, ଯାହାକି ଜନ ଶିକ୍ଷଣ ସଂସ୍ଥାନ ତରଫରୁ ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର ପାଇଁ ଭ୍ୟାକେନ୍ସି ରହିଛି। କେବଳ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍। ଯଦି ଆପଣ ସୋସିଆଲ ୱାର୍କ, ସୋସିଓଲୋଜି, ଆନ୍ଥ୍ରୋପୋଲୋଜି କିମ୍ବା ରୁରାଲ ଡେଭଲପମେଣ୍ଟ କରିଛନ୍ତି, ଆପଣ ଆବେଦନ କରିପାରିବେ। ଅତି କମରେ 2 ବର୍ଷର ଆପଣଙ୍କ ଅଭିଜ୍ଞତା planning and organisation, vocational training rural ଏରିଆଜରେ ଆପଣଙ୍କ ରହିଥିବା ନିହାତି ଦରକାର। ଏମ୍ଏସ୍ ଅଫିସ୍ ନଲେଜ ରହିଥିବା ନିହାତି ଦରକାର। ତା ସହିତ ଲୋକାଲ ଲାଙ୍ଗୁଏଜରେ ପ୍ରୋଫିସିଏନ୍ସି ରହିଥିବା ନିହାତି ଆବଶ୍ୟକ। ବୟସ ରହିଛି 1 ନଭେମ୍ବର 2021 ସୁଦ୍ଧା 30ରୁ 40 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ସାଲେରୀ ରହିଛି ମାସିକ 10,000 ଟଙ୍କା। ଆବେଦନ କରିବା ପାଇଁ ଏଠି ଆପଣଙ୍କ ଆଡ୍ରେସଟି ମେନସନ୍ ରହିଛି, ଟୁ the director, ଜନଶିକ୍ଷଣ ସଂସ୍ଥାନ, ସେକ୍ଟର 15, ହେଲ୍ଥ ସେଣ୍ଟର, ରାଉରକେଲା, ପିନ୍କୋଡ଼୍ ରହିଛି 769003। ଏହି ଆଡ୍ରେସରେ 20 ନଭେମ୍ବର 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ତା ସହିତ ଆପଣଙ୍କ ବାୟୋଡାଟା, ଆପଣଙ୍କ ବାୟୋଡାଟା ଅର୍ଥ ଯେଉଁ ସିଭି ଆପଣଙ୍କର ରହିଛି, ଆପଣଙ୍କର ରହିଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହା ସବୁ ଡକୁମେଣ୍ଟ ଯେଉଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ବା ଗ୍ରାଜୁଏସନ୍ ମେନସନ୍ ରହିଛି, ଶିକ୍ଷାଗତ ଯୋଗ୍ୟତା, ତେଣୁ ତାର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଦଶମ ଅନର୍ସ, ତାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯେଉଁ ପ୍ରାର୍ଥୀମାନଙ୍କୁ ସିଲେକ୍ସନ୍ କରାଯିବ ବା ସର୍ଟଲିଷ୍ଟେଡ୍ କରାଯିବ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏଠି ଆପଣଙ୍କ ଡିଟେଲ୍ସ ମେନସନ୍ ରହିଛି, ଦେଖିପାରିବେ। ସମାଜରେ 31 ଅକ୍ଟୋବର 2021ରେ ଆପଣଙ୍କ ଏଇଟା ପବ୍ଲିଶ ହେଇଛି। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ, ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।